ଆଜି ମୁଁ ଆରମ୍ଭ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତାଙ୍କର ତ ଦେହ ଖରାପ, ଆଉ ଯାହା ବି କରୁଛି ମୁଁ ହିଁ କରୁଛି। ଆଜି ତାଙ୍କ ପାଇଁ ସକାଳୁ ଗରମ ପାଣି ବସେଇଲି, ସେ ଗାଧେଇବେ ବୋଲି। ଘର ଝାଡ଼ୁ କଲି, ବାସନ ମାଜିଲି, ଟୋଟାଲ୍ ରୁମ୍ଟାକୁ ପୁରା ପୋଛିଛି ମୁଁ। ଆଉ କ'ଣ କରିବା, ନିଜ କାମ ଘର କାମ ତ ନିଜେ ନିଜେ ହିଁ କରିବାକୁ ପଡ଼ିବ। ସବୁ କାମ ମୁଁ ନିଜେ ହିଁ କରୁଛି। ଆଉ ତାଙ୍କ ଦେହ ଖରାପ, ତା ସହିତ ତାଙ୍କୁ ସକାଳୁ ବ୍ରେକଫାଷ୍ଟ ବନେଇକି ଦେଲି, କାରଣ ବ୍ରେକଫାଷ୍ଟ ଖାଇଲେ ସେ ମେଡ଼ିସିନ ଖାଇବେ। ତ ସେଥିପାଇଁ ବହୁତ ପୁରା ବ୍ୟସ୍ତ ହେଇଗଲିଣି ମୁଁ, ବହୁତ ସାରା କାମ କରିବାକୁ ପଡ଼ୁଛି। ଆଗେ ତବିୟତ ଖରାପ ତାଙ୍କର, ଏବେ ତାକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ପରେ କଥା ହେଉଛି ମୁଁ। କାମ କରିବାକୁ ପଡ଼ୁଛି, ତା ସହିତ ସେ ତ ବର୍ତ୍ତମାନ ରେଷ୍ଟ ନେଉଛି। ତାର ଲୁଗାପଟା ସବୁ ପଡ଼ିଥିଲା, ସଫା କଲି, ଶୁଖେଇଲି। ଏଇଠି ଦେଖାଯାଉଛି ନା ଫ୍ରେଣ୍ଡସ୍? ପୁରା ଧଇଁଆ ହେଇସାରିଲେଣି ଘର କାମ କରି କରି। ଭାଇ, ମାନିବାକୁ ପଡ଼ିବ ଲେଡ଼ିଜ୍ ମାନେ କେମିତି ଘରେ ସବୁ କାମ କରନ୍ତି, ସଫା କରନ୍ତି, ରୋଷେଇ କରନ୍ତି। ଆଉ ମୁଁ ଧଇଁଆ ହେଇସାରିଲେଣି ସବୁ କରି କରି। ଓକେ, ବାଏ, ଦେଖା ଟିକେ।
ଆଜି ସବୁ କାମ କରିଛନ୍ତି, ସବୁ A to Z। ଧଇଁଆ ଦେଖାଗଲାଣି। ଆମ ଘରକୁ ଆସିଲି ଭାରି, ଆଉ ରହି ହେଲାନି ଘରେ, ରୋଷେଇବାସ ବି ନାହିଁ ନା କ'ଣ। ସବୁ କାମ ଘରୁ ଉଠି ମାନେ ଝାଡ଼ୁ ଫାଡ଼ୁ କଲେ, ଘର ପୋଛା ପୋଛି, ତାପରେ ମୋ ଡ୍ରେସ୍ ପୁରା ପଡ଼ିଥିଲା, 10-12ଟା ପେୟାର ପୁରା ପଡ଼ିଥିଲା, ସବୁ ସଫା କଲେ। ସେ ଏବେ ଖାଇକି ଯିବେ ଭାରି, ଟିକେ ରେଷ୍ଟ ନେବେ କ୍ୱାର୍ଟରରେ। ମୁଁ ଇଭିନିଂରେ ଯିବି। କାଟିଲାନି। Thank you, thank you very very much, thank you. ଧନିଆ ହସୁଛନ୍ତି। ହାଇ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ମାନେ ବ୍ଲଗ୍ ଆସିଲା, ବହୁତ ମାନେ ବହୁତ ଦିନ ପରେ ବ୍ଲଗ୍ ଆଜି ଆସିଛି। ଆଉ ଆପଣମାନେ ତ ଦେଖି ସାରିଥିବେ ସେ ବ୍ଲଗ୍ ଷ୍ଟାର୍ଟ କଲେ। ସେ ବ୍ଲଗ୍ ଷ୍ଟାର୍ଟ କରିଥିଲେ ଶୁକ୍ରବାର, ଆଜି ହେଉଛି ଶନିବାର, ରାତି ହେଇସାରିଲାଣି। ତ ସେ ଶୁକ୍ରବାର କାଲି ପୁରା ଘର ଫର ସବୁ କାମ କଲେ, ତାପରେ ମୋ ଡ୍ରେସ୍ ବି କେତେ ଗୋଟେ ପଡ଼ିଥିଲା ସବୁ ସଫା କଲେ। ତ କାଲି କ'ଣ କହିଲେ, ଘରକୁ ଯାଇଥିଲି, ଘରୁ ଆସିଲି କାଲି ରାତିରେ ଘରୁ ଆସିଲି। ଆଉ ବ୍ଲଗ୍ ଫ୍ଲଗ୍ କିଛି କରିନି, ଆଜି ସକାଳୁ ବି କିଛି ବ୍ଲଗ୍ ନାହିଁ। ତ ଏବେ ଭାବିଲି ଟିକେ ଷ୍ଟାର୍ଟ କରିଦେବି। ଟାଇମ୍ ହେଲାଣି 9ଟା ବାଜିବା ପାଇଁ ମାତ୍ର 5-10 ମିନିଟ୍ ଅଛି। ତ ଏମିତି ସବୁ ଦେହ ଭଲ ନାହିଁ, ତ ତାଙ୍କୁ ବି କାମ କରିବା ପାଇଁ ପଡ଼ୁଛି। ତ ମୁଁ କ'ଣ କଲି, ରୁଟି ଆଉ ଆମ ଦୋକାନ ପିଲା ଆସିଛି ନା, ତ ରୁଟି ବନ୍ଧାକୋବି ଭଜା କରିଦେଇଛି। ତ ଆମ ଘରୁ ପୁଣି ମା ପୁରୀ ଆଉ ବୁଟ ଆଳୁ, ବୁଟ କଖାରୁ ଆଳୁ ତରକାରୀ ପଠେଇଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ମାନେ କ'ଣ କହିଲେ, ବୁଟ ଆଳୁ ତରକାରୀ ମୋତେ ପୁରା ମାନେ ବହୁତ ହିଁ ବଢ଼ିଆ ଲାଗେ। ତାପରେ ପୁରୀ, ସେ ତ ପକ୍କା ପୁରୀ ଖାଇବେ ମୁଁ ଜାଣିଛି, ହେଲେ ରୁଟି ବି କରିଦେଇଛି। ତ ଆମେ ଦୁଇ ଜଣ ପୁରୀକୁ ତରକାରୀ ଖାଇଦେବୁ, ତାକୁ ମାନେ ଦୋକାନ ପିଲା ସେ ରୁଟି ଖାଇବ। ଆଉ ମୁଁ ଦେଖେଇ ଦେଉଛି, ରୁହନ୍ତୁ ଆଇଟମ୍। ଅଛି ବନ୍ଧାକୋବି ଭଜା, ଇଏ ଦେଖନ୍ତୁ ବୁଟ ଡାଲି ତରକାରୀ। ତ ବୁଟ ଡାଲି, ଆଳୁ, କଖାରୁ, ବାଇଗଣ ବି ପଡ଼ିଛି। ଇଏ ହେଉଛି ପୁରୀ, ପୁରା ସଫ୍ଟ ସଫ୍ଟ ପୁରୀ। ଆମର କ'ଣ କହିଲେ, ପୁରୀଟା ନା ମାନେ ଅଟାରେ ହୁଏ, ମଇଦା ଆମର ୟୁଜ୍ ହୁଏନି, ଖାଲି ହିଁ ଅଟାରେ, ଟୋଟାଲି ମଇଦା ନୁହଁ। ଦେଖନ୍ତୁ ସଫ୍ଟ ପୁରୀ। ରାତିରେ ଆଜିର ଖାଇବା ହେଉଛି ପୁରୀ ତରକାରୀ। ତ ପୁରୀ କ'ଣ କହିଲେ, ମା ପୁରା ମାନେ ଟୋଟାଲି ହିଁ ମଇଦା ଦିଏନି, ବିଲକୁଲ ମଇଦା ନାହିଁ, ପୁରା ଅଟାରେ ହିଁ ପୁରୀ। ତ କେତେ ଗୁଡ଼ିଏ ପୁରୀ ଦେଇଛି। ତ ଏମିତି ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ, ଦେହ ଖରାପ ପାଇଁ ବ୍ଲଗ୍ ଆଣିପାରୁନି। ତ ୟାଙ୍କ ସାଙ୍ଗର ମ୍ୟାରେଜ୍ ଥିଲା କହୁଥିଲି ନା, ତ ସେ ଫାର୍ଷ୍ଟ ଟାଇମ୍ ପାଇଁ ସେ ସୋସିଆଲ ମାନେ କ'ଣ କହିଲେ, ବାହାରେ ଲୋକମାନଙ୍କ ଗହଳିରେ ଭିଡ଼ିଓ କରିବା ପାଇଁ ବହୁତ ଲାଜ କରନ୍ତି। ହେଲେ ସେ କେମିତି କେଜାଣି ମାନେ ଛୋଟ ଛୋଟ କ୍ଲିପ୍ ନେଇଛନ୍ତି ଭିଡ଼ିଓର। ତାଙ୍କ ସାଙ୍ଗ ମ୍ୟାରେଜ୍କୁ ଯାଇଥିଲେ। ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେ କେମିତି ବ୍ଲଗ୍ କଲେ। ଷ୍ଟେଜ୍ରେ ଏତେ ଲୋକ ଥିଲେ, ସେ ଯାଇକି ସେଇଠି ଭିଡ଼ିଓ ବି କରିଦେଇଛନ୍ତି। ତ ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ ସେ କେମିତି କ'ଣ ବ୍ଲଗ୍ କରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋ ସାଙ୍ଗ ମଞ୍ଜିତର ମ୍ୟାରେଜକୁ ଯାଉଛି, ତାର ମ୍ୟାରେଜ୍ ପାର୍ଟି ଅଛି କାଲି।
ବରଯାତ୍ରୀ ଯିବା କଥା, ଯାଇପାରିଲିନି, ନିଜସ୍ୱ କିଛି କାମ ଥିଲା, ଯାଇପାରିଲିନି। ମୁଁ, ସୁଭାଶିଷ, ପଛରେ ରାଜେଶ ଭାଇ, ବଲିନ, ଆମମାନେ ସମସ୍ତେ ଯାଉଛୁ। ଆଉ ଗୋଟେ କୁତ୍ତା କମିନା ମିଶିକି ଅଛି, ସେଇଟା ହେଉଛି ସୁଶାନ୍ତ ଖୁଣ୍ଟିଆ, ସବୁଠୁ ବେଶୀ ସୁଟିଆ। ତ ଆମମାନେ ଯାଉଛୁ। ତ ପହଞ୍ଚିଲା ପରେ ଆମମାନେ ବୁଲିବା, ଏନ୍ଜୟ କରିବା। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡେକୋରେସନ୍ ହେଇଛି ବହୁତ। କିନ୍ତୁ ଏତିକି ବଲିନ ଇଏ କରିଛି, ମାନେ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଥିବ। ଆଉ ସାଥିରେ ମୋ ପାର୍ଟନର ସୁଭାଷ, ଦ ରକ୍ ବୟ, ଏ ବହୁତ ଜଲ୍ଦି ବାହା ତା ଜୀବନ ଘାସ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ ୟାକୁ।
ଠିକ ଅଛି ତାହେଲେ।
ଆଉ ୟା ପାଇଁ ଝିଅଟି ଦେଖନ୍ତୁ। ଚଲୋ, okay, bye bye friends. Hello friends, ବର୍ତ୍ତମାନ ପହଞ୍ଚି ଯାଇଛୁ ମୋ ସାଙ୍ଗ ମଞ୍ଜିତର ଘରେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କ'ଣ କ'ଣ ହେଇଛି। ଚାଲନ୍ତୁ, ଚାଲ। ଇଏ ମହାଦେବ। ଏ ଭକୁଆ ଦିଟାକୁ ଦେଖନ୍ତୁ ସମସ୍ତେ।
ଆମ୍ବ କୁଆ।
ହଁ, ମତେ ଉଲ୍ଟା ପୁଲ୍ଟା କହୁଛନ୍ତି।
ତମେ କଣ କାଳିଆ ଷଣ୍ଢ?
କ୍ୟାମେରାମ୍ୟାନ୍ ଠିକ୍। ଏଇଟା ପାଣି ଦିଆହେଇଛି, ପାଣି ଢାଳି।
ଠିକ୍ ଅଛି ଫ୍ରେଣ୍ଡସ୍, ଖାଇସାରୁ, ଖାଇବା ବେଳେ ଦେଖେଇବା କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି। ମଞ୍ଜିତ, ଠିକ୍ ଆସୁଛି ତ? ଫ୍ରଣ୍ଟ କ୍ୟାମେରା ଅଛି, ମୋ ବ୍ଲଗ୍ରେ ଆଇବ ନା? ନାହିଁ, ଆଜି କେତେ ଯିବ? ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମଞ୍ଜିତ, ଇଏ ଭାଉଜ, ବାହାଘର ହେଇଗଲେ। ଏସବୁ ଭକୁଆ ଗୁଡ଼ା ସବୁ ବସିଛି, ନାରାୟଣୀ ପିଲା ଗୁଡ଼ା।
କାଳିଆ ଷଣ୍ଢ।
କାଳିଆ ବୁଦା, ଏଇଟା ବୁଢ଼ାଟା ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମମାନେ କେମିତି ଅସୁରଙ୍କ ଭଳିଆ ଖାଇଯାଉଛୁ, ଖାଲି ଖୁସି ନେଉଛୁ। ଇଆଡ଼େ ଦେଖ, ଇଏ ଗୋଟେ ପିଲା ମୁହଁ ଦେଖେଇବନି ଖାଇଲା ବେଳେ, ଲାଜ କରିବ। ଏଇଠି ହେଇଛି, ଦେଖନ୍ତୁ, ଖାଲି ଠୁସି ନେଉଛୁ, ଖାଲି ମଟନ୍, ଚିକେନ୍, ମାଛ ସବୁ ହେଇଛି, ଖାଲି ଖାଇ ନେବୁ।
ମୋ ଥାଳିରେ କିଛି ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଆଉ ସବୁ ସାଙ୍ଗମାନେ ଅଛୁ। ଏଇ ଭକୁଆ ଦିଟା ଦେଖ ଆଗରେ, ଯଦି ଘରକୁ ଯିବା ପାଇଁ ହେଇଗଲାଣି। ହଁ, ଓହୋ ଓହୋ, ତ ସଡେଣା ଉଡ଼ିଗଲା। ଚલો ଠିକ୍ ଅଛି, ଏମାନେ ମୋ ସାଙ୍ଗ ସମସ୍ତେ ହେଲା। ଭାଉଜ, ତମ ଦେଖିବା, ହାଇ କରିଦିଅ।